ଝିଅ ପିଲା ଅନଲିମିଟେଡ ଡାଟା ରହୁଛି, ହେଲେ କେହି ଲୋକମାନେ ସାରି ପାରୁନା। ଆଜି କିନ୍ତୁ ମୁଁ ସାରିବି। ଯିବା, କଲଟା ଲଗେଇବା।
ହ୍ୟାଲୋ।
ଏଟା କୋଉଠି ଲାଗିଛି?
ହଁ, ଏଇଟା ଏଇଠି ଲାଗିଛି।
ଏଠି କଣ ଲାଗିଛି? କୋଉଠି ଲାଗିଛି କହୁନ? ତମ ନାଁଟା କଣ କହିଲ ଦେଖିଆ? ନାଁଟା କଣ କହୁନ?
ମୁଁ ପଟିମରା ପଟ୍ଟନାୟକ କହୁଛି, ଅଧର୍ମ ଇନ୍ସୁରାନ୍ସ କମ୍ପାନୀରୁ କହୁଛି।
ଅଧର୍ମ ଇନ୍ସୁରାନ୍ସ କମ୍ପାନୀ, ସେଟା କଣ? ସେଠି କଣ ହୁଏ?
ଆମ କମ୍ପାନୀ ଇନ୍ସୁରାନ୍ସ ପଲିସି ବିକ୍ରି ହୁଏ।
ପଲିସି? ସେଇଟା ଫେରେ କଣ?
କଣ ଏ ଲୋକଟାକୁ କହିବି, ଏଟା ବୁଝିପାରୁନାହିଁ। ପଲିସି, ବୀମା ଏଠି ବିକ୍ରି ହୁଏ।
ବୀମା ବିକୁଛ? ଆଉ ବୀମା କଣ ବିକୁଛି? ବୀମା କଣ ବିକୁଛ?
ବୀମା ତା ବୋଉର ଦହି ହାଣ୍ଡି ବିକୁଛି। ରଖ ବୋକା ଚୋଦା।
ଏଇଟା ଅତି ଛୋଡ଼ିଆ ଲୋକଟା। ଆଉ ଆମ ତ ଡାଟା ସାରିବା କଥା, ଯୋଉଠି ଲାଗୁ ଫୋନ ଭୁଲି ତ ଲାଗିଗଲା ଆଉ।
ଘଟଣା ଦୁର୍ଘଟଣା ଯୋଉଠି, ଏ ପଟିମରା ପଟ୍ଟନାୟକ ସେଇଠି। ହଉ ଯିବା, ଦି ତିନିଟା ଖଣ୍ଡେ ଆଜି କୋଉଠି ଇନ୍ସୁରାନ୍ସ କରିଦେଲେ ହେଇଯିବ ଆଉ।
ସୁଲୋଚନା, ଏ ସୁଲୋଚନା, ସୁଲୋଚନା! ଶାଳି ମାଇକିନା 24 ଘଣ୍ଟା ବସିକି ଘରେ ରିଲ୍ସ କରୁଛି, ନହେଲେ କିଛି କାମ ନାହିଁ। କଳସରେ ଟୋପାଏ ପାଣି ଦଉନି। ଯେତେବେଳେ ଦେଖିବ ମୋବାଇଲଟା ଧରିକି ସେ ତାର ଗୋଟେ ଚଲେଇଥବ, ଧନ୍ଦା ଚଲେଇଛି। ଶାଳି ମରିଯା ତୁ, ମରିଯା, ସେଇ ମୋବାଇଲ ଭିତରେ ପଇସା 24 ଘଣ୍ଟା ଯାକ। ଧନ୍ୟ କହିବ ତେତେ ଧନ୍ୟ କହିବ। ଦାଣ୍ଡ ଦୁଆରେ ମୋର ଦିଟା କଳସ ଥୁଆଇଛି, ତା ଦେହରେ ଟିକେ ପାଣି ଦବାର ନାହିଁ ସେ।
ଗେଣ୍ଡୁଆ, ହଁ ଗେଣ୍ଡୁଆ।
କଣ ହେଇଛି? କୁଆଡେ ଆଇଲ, କୁଆଡେ?
କୁଆଡେ ଯାଉଛ କି?
ଏ ଧାନ କାଟିବାକୁ ଯାଉଛି।
ହଉ ଆସ ଆସ।
ଦେଖାଯାଉନି, ଅଫିସ ବାହାରିଛି।
ଗୋଟେ ଇନ୍ସୁରାନ୍ସ ପଲିସିଟା କରୁନ।
ଶଳା ସ୍ତ୍ରୀ ମୁଣ୍ଡ ଚାଟି ଚାଟି ତା ଦିନ ଗଲା, ଇଏ ଆଇଲା ପୁଣି ମୁଣ୍ଡ ଚାଟି।
ଆସ ଆସ ଆସ, ବସିକି ଗୋଟେ ଗୋଟେ କଥା ଶୁଣ, ଗୋଟେ କଥା ଶୁଣ।
ଏକା ମୁଣ୍ଡ ଚାଟି। ଧନ୍ୟ କହିବ ତମେ। କଣ କହୁଛ କୁହ, ମୋ ପାଇଁ ଟାଇମ ନାହିଁ, ମୁଁ ଯିବି ଅଫିସ।
ମଣିଷ ଜୀବନ ଆଜି ଅଛି କାଲି ନାହିଁ। ପଲିସିଟା କର। ତମେ ବଞ୍ଚିଥାନ୍ତ, କିଛି ଉପାଡ଼ି ପାଇଲନି, ମଲେ ହେଲେ କିଛି ତମ ପିଲା ଛୁଆ ପଇସା ପାଇବେ।
ମୁଁ ମରିବି? ମୁଁ କାଇଁ ମରିବି? ମୁଁ କାଇଁ ମରିବି?
କଥାକୁ ଶୁଣ, ଏ କଥାର କହୁଛି ଶୁଣ। ତୁମେ ଥର ଏଇନା ଅଫିସ ଯାଉଛ।
ହଁ।
ତୁମେ ଗଲ ଗଲ ଗଲ।
ଗଲି ଗଲି।
ସେପଟୁ ଗୋଟେ ଆନ୍ଧ୍ରା ଟ୍ରକଟା ଆଉଛି।
ଆଇଲା।
ତମେ କିଛି ମାଲ ଫାଲ ପିଇଲ, କିନ୍ତୁ ଆନ୍ଧ୍ରା ଟ୍ରକ୍ ଡ୍ରାଇଭର ଜବର ମାଲ ପିଇଛି। ଗଲ ଆଇଲ ଗଲ ଆଇଲ ଗଲା ଆଇଲା ଗଲା ଆଇଲା।
ତାପରେ?
ତମ ତ ଚଢେଇ ଦବ ଆଉ।
ତାପରେ କଣ ହେଲା?
କଣ ହବ ତାପରେ?
ଚଢେଇ ଦବ, ତାପରେ?
ସେତିକି ଟାଇମରେ ଆମ ଇନ୍ସୁରାନ୍ସ ବାଲା ଏଣ୍ଟ୍ରି ମାରିବେ।
ତାହେଲେ ତେମେ ଯାଇକି ସେଇଠି ବଞ୍ଚେଇବ?
ଆମେ କାଇଁ ତମକୁ ବଞ୍ଚେଇବୁ?
ହଁ, ବୁଝିପାରିଲି ବୁଝିପାରିଲି। ତେମେ ଯାଇକି ସେଠି ଆମ୍ବୁଲାନ୍ସକୁ ଫୋନ ଆଉ ସେଠି କଣ ଯାଇ ମୋ ବାଳ ଟେକି ଧରି ଯାଉଯିବ?
ଆମେ ଆମ୍ବୁଲାନ୍ସ ଦେଖିବାକୁ ଯିବୁ। ତମେ ଯଦି ସୁକୁ ସୁକୁ ବାଥବ, ଆମେ ଟେକା ପତ୍ର ଭଳି ତମକୁ ମାରିଦବୁ। ତେମେ ମଲେ ପରେ ଆମର ଇନ୍ସୁରାନ୍ସ ପଇସା ପାଇବେ। ତେମେ ନ ମଲେ ହେଇପାରିବନି।
ତମେ ସକାଳଠୁ ଆସିକି ମୋ ମରିବା ଚିନ୍ତାଟା କାଇଁ କରୁଛ, ମତେ ଟିକେ କହିଲ।
ଗୋଟେ କଥା ଶୁଣ, ତମର ଏଇନା ଗୋଟେ କ୍ୟାନ୍ସର ହେଲା ହେଲା।
କଣ? ମୋ ତ ଦେହ ସୁସ୍ଥ ଅଛି, ମତେ କାଇଁ କ୍ୟାନ୍ସର ହବ? କ୍ୟାନ୍ସର କାଇଁ ହବ କହିଲ ମତେ?
ଧର ଗୋଟେ କଥାକୁ ଧର, କ୍ୟାନ୍ସର ତମକୁ ଧର ହେଲା।
ହେଲା, ତାପରେ?
ତମ ପିଲା ଛୁଆ ସ୍ତ୍ରୀ କଣ କେମିତି କଣ ଚଳିବେ? ତ ତମ ପିଲା ଛୁଆ ସ୍ତ୍ରୀ କି ସମ୍ଭାଳିବ ତ ମୋର, ସରି ସରି ସରି, କମ୍ପାନୀର।
ସେଇଟା ମୋର ମାଇକିନା ନା ତମ ଘର ପଛ ପାଇଖାନା, ତମେ ସମସ୍ତେ ମିଶି ତାକୁ ୟୁଜ କରିବ?
ଧର ତମ ପିଲା ଛୁଆ ସ୍ତ୍ରୀ ତମେ ମରିଗଲା ପରେ ରାସ୍ତାରେ ଭାସିବେ, ତ କିଏ ସମ୍ଭାଳିବ?
କଣ ବନ୍ୟା ନହୁଣୁ ରାସ୍ତାରେ ଭାସିବେ ପିଲା ଛୁଆ?
ସେ କଥା ଛାଡ଼। ହଉ, ତେବେ ଯଦି ଗୋଟେ ଇନ୍ସୁରାନ୍ସ କରିଥବ, ତମ ପିଲା ଛୁଆ କିଛି ପଇସା ପାଇବେ ନା ନାଇଁ?
ପାଇବେ।
ହଁ।
ତାପରେ?
ପଇସା ପାଇଲା ପରେ ସେଇ ପଇସାରେ ସେ ଚଳିବେ।
ତାପରେ?
ଓ ଭାଇ, ବାରମ୍ବାର ତାପରେ ତାପରେ କଣ? ତମେ ଭାଇ ବୁଝିପାରୁନ।
ତମେ ବୁଝେଇ ପାରୁନ।
ଆଉ ହଉଛି ପଲିସି ଖଣ୍ଡେ କରିଦିଅ। ଠାକୁର ନ କରନ୍ତୁ, କାଲି ସକାଳକୁ ତମର କ୍ୟାନ୍ସର ଗୋଟେ ହଉ କି ରୋଗ ହଉ କି ବ୍ୟାଧି ହଉ, ତେମେ କେମିତି ମରିଯାଅ, ମରିଗଲା ଆମର ନ।
ଶଳା, ମୁଁ କାଇଁ ମରିବି? ତୁ ବୋଧେ ସକାଳଠୁ ତାରିଣୀ ପାଖରେ ନଡ଼ିଆ ଯାଚିକି ଆଇଛୁ, ମୁଁ ଯେମିତି ମରେ।
ସେଥିପାଇଁ କହୁଛି ପଲିସି ଖଣ୍ଡେ କର, କାଲି ଦେଖାଯିବ।
ତୁ ଶଳାଟି ଏଠୁ ଯିବୁ ନା ତୋ ଗାଣ୍ଡରେ ଶାବଳ ପୁରେଇବି? ଚାଲ ଶଳା। ତୁ ଆସିକି ସକାଳଠୁ ମୋର କିଛି କାମ ନାହିଁ ଆର।
ଶଳା ସକାଳୁ ତ ଆସିକି ଏଠି କର କର ଚଲେଇଛି। ଶଳା ସକାଳୁ ସ୍ତ୍ରୀ ମୁଣ୍ଡ ଚାଟି ଚାଟି ଗଲା, ଇଏ ଶଳାଟି ଆଇଥିଲା ମୁଣ୍ଡ ଚାଟିବାକୁ। ଅଫିସ ଯିବି ଏଠି ଆସିକି ଲେଟ୍ ହେଲାଣି। ସୁଲୋଚନା, ହଉ ମୁଁ ଯାଉଛି ମରିବାକୁ। ହେ ଶଳାଟି, ସେ ତା କଥାରେ ସେ କି ଇନ୍ସୁରାନ୍ସ ବାଲା ଆଇଲା, ତା କଥାରେ ମୋ ମୁଣ୍ଡ ଖରାପ ହେଲାଣି। ହଁ, ମୁଁ ଅଫିସ ଯାଉଛି, ଅଫିସ ଯାଉଛି। ଏ କଳସରେ ଦିଟାରେ ପାଣି ପୁରା ଜଲ୍ଦି। ସେ ରିଚ୍ ଆସେ ତ ଆଜି ତ ଛଇ ଛଡଉଛି।
ଶଳା ମତେ ଘରୁ ବାହାର କଲାଟି। ତା ସ୍ତ୍ରୀ କି ଏମିତି ପାଠ ପଢେଇବି, ଏମିତି ପାଠ ପଢେଇବି, ପଲିସି ଖଣ୍ଡେ କରିକି ରହିବି, କରିବି ତାକୁ ମାରିବି, ପଲିସି ଖଣ୍ଡେ କରିକି ରହିବି। ମୋ ନାଁ ପଟିମରା ପଟ୍ଟନାୟକ।
ଆଉ ମୁଁ ଭାବୁଥିଲି ବର୍ଷ ମହାନବମୀ ଯାଉଛି, ଆଉ ଟିକେ ଭଲ କି ଯଜ୍ଞ ଟିକେ କରିବା, 5 8 କିଲୋ ଘିଅ ପୋଡ଼ିବା, ଅଷ୍ଟପ୍ରହରୀ ଟିକେ କରିବା, କୀର୍ତ୍ତନ ଫୀର୍ତ୍ତନ ପାଠ ପାଣି ରଖିବା, ଭଲ କି ଟିକେ କରିବା, ଧୁମଧାମ 8 ଖଣ୍ଡେ ମଉଜା ଖାଇବେ ଶାନ୍ତିରେ। ଗୋଟେ ଲୋକ ଗାଁରେ ବଉଡ଼ା ଗାଁ ବାଲା ଭଲ କି କରୁଛନ୍ତି।
ନାଇଁ, ସିଏ କାମ ନୁହଁ, ଆଉ ସିଏ ଭଲ ଲାଗିବନି।
କଣ କରିବା?
ମେଲୋଡି କରିବା, ସବୁ ଡାକିବା, ମେଲୋଡି କରିବା, ଆଉ ଟିକେ ଭଲ ଲାଗିବ, ଆଉ କଣ।
ହଁ, ସବୁ ବର୍ଷ ଅଷ୍ଟପ୍ରହରୀ ହଉଛି, ଏ ବର୍ଷ ମେଲୋଡି ଟିକେ ହେଇଯାଉ। କଣ ହେଇଯାଉଛି, ଲୋକ ଆସିବେ, ଦେଖିବେ, ଭଲ ମନ୍ଦ କଥା କହିବେ। ଆଉ ଖାଲି ଅଷ୍ଟପ୍ରହରୀ ସବୁ ବର୍ଷ ହବ ତ?
ହଁ, ସେଇ ହବ, ଆଉ ଭାଉଜ ଆସିବ, ଆଉ ଭଲ ହଉଛି ସେଇ ହେଲେ ଲୋକ ଆସିବେ, ଆଉ ପ୍ରେମ ହେବେ ଲୋକ ଆଉ।
ଆମର ସେ ନଟ ଭାଇ ଯାଇଥିଲା ଭୁବନେଶ୍ୱର, ସାହୁ ଭାଉଜ ମେଲୋଡ଼ି ଏମିତି ଦେଖିଲା, ସିଏ ଆଉ ଦିନ ରାତି ଶୋଉନି, କହନ୍ତି ସେ ଆଉ ଖାଲି ଦେଖିବାକୁ। ଆମର ସେଇ ଆସିବ ଆଉ।
ଦାଦି, ତମେ ଗୋଟେ ବୟସ୍କ ଲୋକ ହେଲଣି, ଗୋଟେ ଗାଁର ମଙ୍ଗଳ ପାଇଁ କହନ୍ତି ଅଷ୍ଟପ୍ରହରୀ କରିବା, ମହାଯଜ୍ଞ କରିବା, 8 ଖଣ୍ଡେ ମଉଜା ଖାଇବେ, ଗାଁର ମଙ୍ଗଳ ହବ, ସମସ୍ତେ ଭଲ ରହିବେ। ତମେ ସେ ସାହୁ ବାଲା ନଙ୍ଗଳା ନାଚ ଦେଖିଲୁ କହୁଛ, କଣ ତମ ନଙ୍ଗଳା ନାଚ ଭଲ ଲାଗୁଛି ବୟସ୍କ ଲୋକରେ?
ହଁ, ସାହୁ ଭାଉଜ ନ ଆଇଲେ ଅଷ୍ଟପ୍ରହରୀ ହବନି। ନାଇଁ, ଆମେ ଯାଉଛୁ ଆଉ। ନାଇଁ, ଆମେ ଆଉ ସେଟା ନୁହଁ ନା, ଆଉ ଦେଖିବାର ନାହିଁ।
ପ୍ରଭୁ, ଆପଣ ସବୁ ଯେ ବୁଢା ବୟସ୍କ ଲୋକ ହେଲେ ସେ ନଙ୍ଗଳା ନାଚ ନାଚୁଛି, ତାକୁ ଦେଖିବୁ କଣ ଏମିତି ବାଇଆ ହଉଛନ୍ତି। ପ୍ରଭୁ, ଆମ ସବୁ ଇଏ ଟିକେ ଭଲ ଦେଖନ୍ତୁ, ମାମା ସେ ମୁଣ୍ଡ ପୁରା।
ଏ ମିଟୁ, ଏ କଣ କରୁଛ? ମିଟୁ, ଆଉ କଣ କରୁଛ ଗାଁରେ?
ପଇସା କଥା ମନ୍ଦିର ବାହାରେ ଟିକେ, ଆଉ କଣ?
ଆଉ ପଲିସି ଖଣ୍ଡେ କରୁନ।
କରିବା, କାଲି କରିବା।
ତେମେ ତ କାଲି କାଲି କହି 270 କାଲି ଦେଖେଇ ସାରିଲେ, ଆଉ କୋଉ ଦିନ କରିବ?
କରିବା କାଲିକି ଆଉ।
ନାଇଁ, ଆଜି କରିଦଉନ।
ନାଇଁ, ଆମେ 270ଟା କାଲି ତୁ ଦେଖି ସାରିଲୁ, ଆମେ କାଲି କରିଦବା 271 କାଲି।
ଆଉ ମିଟୁ ଭାଇ, ପଲିସି ଖଣ୍ଡେ କରିଦିଅ। ଆଉ ଥର ତମେ ଯଦି କାଲି ଦୁର୍ଘଟଣା କଣ ଗୋଟେ ମରିଗଲ?
ମୋ ମରଣ କଥା ତୋର ଭାରି ଚିନ୍ତାରେ ପୁଅ। ନିଜେ ଗୋଟେ ପୁଅରେ ତୁ ପଲିସି କର। ତୁ ଯୋଉ କାମ କରୁଛୁ, କେତେବେଳେ ବାଟରେ ପଡି ମରିବୁ ସେ ଭଗବାନ ଜାଣିଥିବେ।
ମିଟୁ ଭାଇ, ପଲିସି ଖଣ୍ଡେ କର। କାଲି ସକାଳୁ ତମେ ଯଦି ମରିଗଲ, ତମ ଘର ଲୋକ ଲକ୍ଷ ଲକ୍ଷ ଟଙ୍କା ପାଇବେ।
ମୁଁ ମରିଗଲା, ମୋ ପରିବାର ଲୋକ ମରିଗଲେ?
କି ବାଳ ଲୋକଟା ଇଓ, ତମେ ପରିବାର ମରିବା କଥା କେମିତି ଚିନ୍ତା କରୁଛ?
ତୁ ଯୋଉ କାମଟା କରୁଛୁ ଭଲ କରୁଛୁ, ଆଉ ତୁ ଏଇ ପଲିସି ବାଳ ପଲିସି କହିବୁନି, ଗାଁ ଲୋକଟା ମାରି ସାରିଲୁ, ଗୋଟେ ପଲିସି କଥା କରୁଛି ବସି।
ମିଟୁ ଭାଇ, ବୁଝୁନ, କାଲି ସକାଳୁ ତମେ ଯଦି ମରିଯିବ, ତମ ପରିବାର ପିଲା ଛୁଆ କିଏ ପୋଷିବ?
ଏଇଠି ବା, ତୁ ଚିନ୍ତା କରନା। ମୁଁ ଯଦି ଅଚାନକ ମରିଯିବି, ମୋ ପରିବାର ଲୋକ କହନ୍ତି ଯେ ଦାନା ଖାଇ ମରିଯିବ, ମୋ ସାଙ୍ଗେ ସାଙ୍ଗେ ସମସ୍ତେ ମରିଯିବେ। ଆଉ ତୁ କଣ ମତେ କହିବୁ ବାଳ ପଲିସି, ଆଉ କାହା ଯାଉଛି ପଲିସି କଥା ମତେ କହନା। ତୁ ପଲିସି ଗାଁ ଯା ଗୋଟେ ତାମସା ଲଗେଇଛୁ, ସମସ୍ତେ ଘରେ ଘରେ ସମସ୍ତେ ମାରି ସାରିଲୁ। ତୁ ସେ ପଇସା ପୁଅଟା କଣ ଶିଖେଇଲୁ? ସେ ଶାବଳ ଧରି ପଳଉଛି ମାନେ ବାପା ତମେ ଭଲ ମୁଁ ଟଙ୍କା ପାଇବି। ଏଇ ବାଳ ପଲିସି ତୁ କରୁଛୁ ଏଠି? ତୁ ମତେ ଜାଣ ତ ଗାଣ୍ଡିରେ ଶାବଳ ପୁରେଇ ଦେବି। ଗୋଟେ ତାମସା ଅଛି, ଯା ବାଳ ପଲିସି କରୁଛି, ବାଳ ପଲିସି କରି ଦେଖଉଛୁ।
ଓହୋ, ଘରେ ମାଇକିନାଟା ରଖେଇ ଥୋଇ ଦଉନି। ଇନ୍ସୁରାନ୍ସ ବାଲାକୁ 30,000 ଦେଲି, କହିଲା ଡବଲ କରିଦବ। ଦେଖିଲା ବେଳକୁ 10 ଦିନ ହେଲେ ତା ଦେଖା ଦର୍ଶନ ନାହିଁ। ଆଜି ତାକୁ ପାନେ ଦେବି, ଯୁଆଡ଼େ ଯାଇ ତ ଖୋଜିକି ପାନେ ଦବା କଥା ଦେବି।
ଏ ଘଟଣା ଦୁର୍ଘଟଣା ଯୋଉଠି, ଏ ପଟିମରା ପଟ୍ଟନାୟକ ସେଇଠି। ହଉ ଯିବା, ଆଜି ଦି ତିନିଟା ଖଣ୍ଡେ ଇନ୍ସୁରାନ୍ସ କରିଦେଲେ ଏ ସଂସ୍ଥା ଚାଲିବ। ଆଉ ଯିବା। ଆଉ କୋଉଠି କାହିଁକି ଏତେ ବାଟ କେହି ଦେଖା ଯାଉନାହାନ୍ତି, ଆଜି କାହାକୁ ପଟି ମାରିଆ? ହଉ ଦେଖିଆ ଯିବା।
ପଟିଆ, ହଁ, ଫୁଲ ପଡିଛି, ଯାଇଛୁ ତ ଆଉ କାହା ସାଙ୍ଗରେ ଇନ୍ସୁରାନ୍ସ କରିବାକୁ। ଆଉ ପଟିଆ, ପଟିଆ।
ହଁ, ଯାଉଛି ଯାଉଛି, ରୁହ ରୁହ।
ରୁହ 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 ରୁହ।
ହେ
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ପହଞ୍ଚନା, ମୋ ସାଇକେଲରେ ବ୍ରେକ୍ ନାହିଁ। ମାରିଦେଲା ରେ। ଆଜି ଇନ୍ସୁରାନ୍ସ କାମ ମୁଁ ଚାହିଁକି ଆଇଥିଲି, ଗୋଟେ ଇନ୍ସୁରାନ୍ସ ହେଲା ନାହିଁ। ଇଏ ଶଳା ହାତ ଫାତ ଖଣ୍ଡିଆ କରି ମାରିଦେଲା। ଓହୋ, ସାଇକେଲ ଗୋଟେ ଭଙ୍ଗା ସାଇକେଲ ଖଣ୍ଡେ ଯୌତୁକରେ ଆଣିଥିଲି, ତାକୁ ଧରିଛି ନା ସେଇଟାକୁ ବି ଭାଙ୍ଗିଦେଲା। ତୋର କଣ ହେଲା କହିଲୁ? ତୋର କଣ ହେଲା?
ମୋ 30,000 ନେଇଥିଲ, ଡବଲ କରି କହୁନ ଦବ? ମୁଁ କହିଥିଲ 10 ଦିନ ଭିତରେ ଦବ, ଆସି 20 ଦିନ ହେଲେ ଗୋଟେ ପାଲା ଚଲେଇଛ।
ହଇଓ, ତମେ ଘର ଦାଣ୍ଡରେ, ଘର ଆଗରେ କଣ ମତେ ଶୋଧୁଛ?
ଘର ଭିତରେ ନେଇ ତତେ ଶୋଧିବି। 30,000 ନେଇଥିଲ, କହିଲ 10 ଦିନ ଭିତରେ, 20 ଦିନ ହେଲେ 30,000 ଡବଲ କୋଉଠି ହେଲା?
ମୁଁ ଇନ୍ସୁରାନ୍ସ କମ୍ପାନୀ 10 ବର୍ଷ ହେଲାଣି ଚାକିରି କଲି। ତୋ କାନ ବାଳ ଉଠିଲା ଦିନଠୁ ମୁଁ ଶୁଣୁନି ଯେ 10 ଦିନରେ ପଇସା ଡବଲ ହବ। ତ ମୁଁ କିଏ କହିଲା ଡବଲ ହବ?
ତମେ କହିଥିଲ ବା।
ମୁଁ ତତେ କୋଉଠୁ ସାଇନ୍ କଲା ବେଳେ ଦେଖିନଥିଲୁ କି? ଦେଖିଲୁ, ତୋ ନାଁଟା କଣ? ହୁଁ, ତୋ ନାଁ କଣ?
ଆୟୁଷ୍ମାନ ନାୟକ।
ଆୟୁଷ୍ମାନ ନାୟକ। ଏଠି କେତେ ବର୍ଷ ଲେଖା ହେଇଛି?
10 ବର୍ଷ। ଭାଇ, ଭୁଲ ହେଇଗଲା।
କୁଆଡେ ଏଠି?
ଭାଇ, ଭୁଲ ହେଇଗଲା।
ପଟ୍ଟନାୟକ ବାବୁ, ଓ ପଟ୍ଟନାୟକ ବାବୁ, କୁଆଡେ ଗଲ?
ହଁ, କଣ ହେଲା କି? କାଇଁ ସକାଳ ବେଳେ ରଟା ଛାଡୁଛ?
ପଇସାଟା ଦେଲ ନେଇ କି ଇନ୍ସୁରାନ୍ସ କଲ ନାହିଁ?
ପଇସାଟା ଦେଲି ନେଇକି ଇନ୍ସୁରାନ୍ସ କଲି ନା। କିଏ ଭାଇ କହିଲ?
ମୁଁ ରାଜୁ ପଇସା ଦେଇଥିଲି ଇନ୍ସୁରାନ୍ସ କରିବା ପାଇଁ।
ରାଜୁ ତ ମତେ ଦେଇନାହିଁ।
କି କଥା, ରାଜୁକୁ ମୁଁ ଦେଇଥିଲି ତମକୁ ଦବା ପାଇଁ ବା।
ତମେ ରାଜୁକୁ ତମେ ଦେଇଥିଲ ନା ତ ରାଜୁ ତମକୁ ଦେଇଥିଲା?
ମୁଁ ରାଜୁକୁ ଦେଇଥିଲି, ତମକୁ ସିଏ ଦବା ପାଇଁ।
ଏ ରାଜୁ ତ ମତେ ଦେଇନାହିଁ।
ମୁଁ ବା ତମକୁ ଦେଇଥିଲି ଇନ୍ସୁରାନ୍ସ କରିବା ପାଇଁ।
ତମେ ମତେ କୋଉଠି ଦେଇଥିଲ? ତମେ ବା ରାଜୁକୁ ଦେଇଥିଲ।
ରାଜୁ ବା ତମକୁ ଦେଇଥିଲା।
ରାଜୁ ମତେ ଦେଇନାହିଁ।
କି କଥା, ମୁଁ ବା ରାଜୁକୁ ଦେଇଥିଲି, ରାଜୁ ତମକୁ ଦେଇଥିଲା।
ରାଜୁ ମତେ ଦେଇନାହିଁ। ତୁ ରାଜୁ ଦେଇଥିଲୁ, ତୁ ରାଜୁ ସେ କଥା ଜାଣିଥାଉ ନା? ତୁ ମତେ ଆସି କହିଲେ ମୁଁ କଣ ତୋର କରିବି?
ବେକାରିଆ ଲୋକଟା। ମୁଁ ରାଜୁକୁ ଦେଇଥିଲି, ରାଜୁ ତମକୁ ଦେଇଥିଲା।
ଆଉ ତମେ ମତେ କଣ ମାଗୁଛ? ତମେ ରାଜୁକୁ ମାଗିବ।
କି ଲୋକ ତମ ଗେନ୍ଧା ଲୋକ ଗୁରା, ଯାଉଛି ରାଜୁକୁ ମାଗିବି।
ମୋ ନାଁ ପଟିମରା ପଟ୍ଟନାୟକ, ପଟି ମାରିବି।